11 ବର୍ଷରେ 700 ଆଦର୍ଶ ବିବାହ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଗୁରୁକୁଳ ଆଶ୍ରମ ଆମସେନାଠାରେ ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ 39ତମ ବିବାହ ବାର୍ଷିକ ଉତ୍ସବରେ 11ତମ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମକୁ ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀ ଓ ଆଚାର୍ଯ୍ୟମାନେ ବୈଦିକ ରୀତିନୀତି ଅନୁସାରେ ବୈବାହିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ପରେ ମନ୍ତ୍ରୀଙ୍କ ସୁପୁତ୍ର ଜୟ ଢୋଲକିଆ ସମସ୍ତ ଯୋଡ଼ିର କନ୍ୟାଦାନ ମଧ୍ୟ କରିଥିଲେ। 11 ବର୍ଷ ହେବ ସାମୂହିକ ଆଦର୍ଶ ବିବାହରେ ପ୍ରାୟ 700 ଜଣ ନବଦମ୍ପତି ବା ନବବିବାହିତ ଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ କରିଛନ୍ତି ବୋଲି କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। କାର୍ଯ୍ୟକ୍ରମରେ ଗୁରୁକୁଳ ଆଶ୍ରମର ପ୍ରତିଷ୍ଠାତା ଧର୍ମାନନ୍ଦ ସରସ୍ୱତୀ, ବ୍ରତାନନ୍ଦ ସରସ୍ୱତୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଧନୀରାମ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ହଁ ସାର୍, ମୋ ନାଁ ଉଲତ କୁମାର, ଗ୍ରାମ ଡୁଙ୍ଗରବାଲ। ଆଉ ଏଠାରେ ଯେନ୍ ବିହା ହେଇଛେ, ସେଟା ଆମର ରାଜୁ ଭାଇ ଢୋଲକିଆ ସାର୍ କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଇନ ଯେନ୍ତା ଗାଁରେ ଯେନ୍ତା ବିହା ହେସି, ସେ ଭଳିଆ ଏକା ବିହା ହେଇଛେ। ସେଥିର୍ଲାଗି ଆମେ ରାଜୁ ଭାଇ ଢୋଲକିଆ ସାର୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆମେ ଆଜିଠୁ ନୂଆ ଜୀବନ ଯାପନ କରୁଛୁ ଆଉ ଆମେ ଭଲ ଭାବେ ରହିମୁ ବୋଲି ଆମର ବହୁତ ବହୁତ ଆଶା ଅଛି ଆଜ୍ଞା।
ଇ ପାଖେ ଆସିକରି ବହୁତ ଖୁସି ଲାଗୁଛି। ଏତେ ଲୋକ ଅଛନ୍ ଇ ପାଖେ, ମ୍ୟାରେଜ କରିକରି ବହୁତ ଖୁସି ଲାଗୁଛି।
ମ୍ୟାରେଜ୍ ହେଇକିରି ଭଲ ହେଲା, ଯେନ୍ଟାକି ଆମର ଫ୍ୟାମିଲି ବି ସବୁ ଆମେ ଆସିଥିଲେ। ଆଉ ଆମର ଟିକେ ମ୍ୟାରେଜ୍ କରବାର ପ୍ରୋବ୍ଲେମ୍, ଯେନ୍ଟାକି ଶୁଣବା ଲାଗି ଆମେ ପାଇଲୁ କି ଢୋଲକିଆ ସାର୍ ମ୍ୟାରେଜ୍ କରୁଛନ୍। ହେନ ଆସିକିରି ଆମେ ରେଜିଷ୍ଟ୍ରେସନ୍ କଲୁ। ଆଉ ଆମର ଫ୍ୟାମିଲି ମଧ୍ୟ ଆସିକରି ଇନ ସବେ ସହଯୋଗ କଲେ ଆମକୁ। ଆଉ ଢୋଲକିଆ ସାର୍ ବି ରେଜିଷ୍ଟ୍ରେସନ୍ କଲା ପରେ ଆମେ ଜାଣିଲୁ କି ମ୍ୟାରେଜ୍ ହେଉଛି। ତାପରେ ଆସିକିରି ଆମେ ମ୍ୟାରେଜ୍ କଲୁ। ଆମେ ବହୁତ ଖୁସି ଅଛୁ ଇନ। ଆଉ ଭାବୁଛୁ କି ଆଜ୍ଞା, ଆମେ ଦୁଇ ଜଣ ଭଲ ଜୀବନ ବିତାମୁ ବୋଲିକି ଆଉ ଆଶା ରହୁଛି।
ଆଜି ଆମର ବିବାହର 39 ବର୍ଷ ଗାଁଠ ଉପଲକ୍ଷେ 11वा ବର୍ଷରେ, ହଁ ବୋଲୋ, 11वा ବର୍ଷରେ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ରଖାହେଇଛି। और ଆଜି ପର୍ଯ୍ୟନ୍ତ 700 ଯୋଡ଼ିର କନ୍ୟାଦାନ ମୁଁ କରିସାରିଛି। ଆଉ ଆଜି 11वा ବର୍ଷରେ 25 ଯୋଡ଼ିଙ୍କର ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ଗୁରୁକୁଲ ଆମସେନାରେ ଆୟୋଜିତ କରାହେଇଛି। ଆଉ ନବଦମ୍ପତିକୁ ମୁଁ ଆଶୀର୍ବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଜି କନ୍ୟାଦାନ ମୋର ସୁପୁତ୍ର ଜୟ ଢୋଲକିଆ କରିବ, ତାକି ତାକୁ ପ୍ରେରଣା ମିଳିବ। ମୁଁ ନଇ ରହିଲେ ବି ଆଗାମୀ ବର୍ଷରେ ସେ ଏହି ମୋର ସେବାକୁ ସେ ଜାରି ରଖିବେ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂତନ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହଉ, ଏହି ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା। ଧନ୍ୟବାଦ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।